ଖଲିପଥର ଗ୍ରାମରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା, 24 ପ୍ରହରୀ ନାମଯଜ୍ଞ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଯୁବା ପଞ୍ଚାୟତ ଅନ୍ତର୍ଗତ ଖାଲିପଥର ଗ୍ରାମର ବହୁ ପ୍ରତୀକ୍ଷିତ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପାଇଁ ଏକ ଭବ୍ୟ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି 24 ପ୍ରହରୀରେ କଂସ ଦରବାରରେ ପ୍ରବଳ ଭିଡ଼ ଲାଗି ରହିଥିବା ବେଳେ ମନୋରଞ୍ଜନ ପାଇଁ ମୀନା ବଜାର ମଧ୍ୟ ରହିଛି। ଆଖପାଖ ଗାଁରୁ ହଜାର ହଜାର ଲୋକ ଭିଡ଼ ରହିଥିବା ବେଳେ ଖାଲିପଥର ଗ୍ରାମରେ 3 ଦିନ ଧରି ପ୍ରହରୀ ନାମଯଜ୍ଞ ଲାଗି ରହିଥିବା ଗ୍ରାମବାସୀଙ୍କ ଆନୁକୂଲ୍ୟରେ ପ୍ରହରୀ ହରିନାମ ଚାଲିଛି। ଏଥିରେ ଗ୍ରାମର କମିଟିଙ୍କ ନିର୍ଦ୍ଦେଶ କ୍ରମେ ଗାଁ ଗଅଁତିଆ ଶ୍ରୀ ଗିରିଧାରୀ ନାଗ ଓ ତାଙ୍କ ଧର୍ମପତ୍ନୀ ଅମିକା ନାଗ କର୍ତ୍ତା ଭାବରେ ଯୋଗ ଦେଇଥିଲେ। ପୂଜକ ଶ୍ରୀ ସୋମନାଥ ପଣ୍ଡା, ସଭାପତି ହେମରାଜ ମେହେର, ସମ୍ପାଦକ ମିତ୍ରଭାନୁ ମେହେର, କୋଷାଧ୍ୟକ୍ଷ ସୁଦାମ ରାଉତ ସହ ସମ୍ପାଦକ ଗୁଣନିଧି ବର୍ଗେ ପ୍ରତ୍ୟେକ ଲୋକ ଲୋକଙ୍କ ସେବାରେ ଜଡ଼ିତ ରହିଛନ୍ତି। ସଦସ୍ୟ ତଥା ସହିତ ଗ୍ରାମର ଶତାଧିକ ଶ୍ରଦ୍ଧାଳୁ ମହିଳା ଓ ପୁରୁଷ ଗ୍ରାମବାସୀ ଯୋଗଦାନ କରିଥିଲେ। ଗ୍ରାମବାସୀଙ୍କ ଦ୍ୱାରା ପରିଚାଳିତ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ନାମଯଜ୍ଞ, ଘୃତଯଜ୍ଞ ରହିଥିବାର ଆୟୋଜକ କମିଟି ସୂତ୍ରରୁ ଜଣାପଡ଼ିଛି।
ମଧ୍ୟ ଯୁବା ଗ୍ରାମର ଜଣେ ସ୍ୱେଚ୍ଛାସେବୀ। ବହୁତ ଖୁସିର ଦିନ କଥା ଯେ ଖଲିପଥର ଭଳିଆ ଗୋଟେ ଅନୁନ୍ନତ ଅଧ୍ୟୁଷିତ ଅଞ୍ଚଳରେ ବହୁତ ଦିନ ପରେ ଆମର ଏଇ ଅଞ୍ଚଳରେ ଏଇ 20-25 କିଲୋମିଟର ଏତିକି ବଢ଼ିଆ ଯାତ୍ରାଟେ ହେଉଥିବା, 24 ପ୍ରହର ନାମଯଜ୍ଞ ସାଙ୍ଗେ ସାଙ୍ଗେ କଂସ ଦରବାର, ମୀନା ବଜାର, ଆନନ୍ଦ ବଜାର, ସବୁ ହଜାର ହଜାର ଦର୍ଶକ ଅଛନ୍, ବହୁତ ଉତ୍ସାହିତ ଅଛନ୍। ଯିଏ ହେଲେ ବି ଖୁସି ଅନୁଭବ କରୁଛନ୍। ଏତେ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଇନ ବହୁତ ସମୟ ଦେଇଛନ୍ ଲୋକ, ନିଜର ପରିବାରକେ ଆନିଛନ୍। ହେଲା, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ପରିବେଶ, ବହୁତ ସୁନ୍ଦର ସହଯୋଗ ଅଛି, ସାହାଯ୍ୟ ସହଯୋଗ ହେଇକରି ବଢ଼ିଆ ଚାଲିଛି ଯାତ୍ରା।
ମୋର ହେଉଛି ରବି ସିଂହ। ମୁଁ ଜଣେ ରିଟାୟାର୍ଡ ବ୍ୟାଙ୍କ ଅଫିସର। ବର୍ତ୍ତମାନ କଂସ ଭୂମିକାରେ ଅଭିନୟ କରୁଛି ଖଲିପଥର ଗ୍ରାମରେ। ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ପ୍ରହରୀ ମଣ୍ଡପ ଉଦ୍ଘାଟନ ଉତ୍ସବରେ ଆଜି ଅନୁଷ୍ଠିତ ହେଉଛି କଂସ ଦରବାର କାର୍ଯ୍ୟକ୍ରମ। ଆଉ କଂସ ଭୂମିକାରେ ମୁଁ ଅଭିନୟ କରୁଛି। ଖଲିପଥର ଗ୍ରାମ ମହାରାଜ କଂସକୁ ଅତି ଆନନ୍ଦ ଉଲ୍ଲାସ ସହିତ ଆମନ୍ତ୍ରଣ କରୁଛନ୍ତି ଏବଂ କଂସ ଦରବାରକୁ ହଜାର ହଜାର ଦର୍ଶକ ମନଭରି ଉପଭୋଗ କରୁଛନ୍ତି। ଆଜି କଂସ ଦରବାର ଦ୍ୱିତୀୟ ରଜନୀ। ଆସନ୍ତାକାଲି ହେବ ଉଦଯାପନୀ ଉତ୍ସବ। ଆସନ୍ତାକାଲି ହେବ କୃଷ୍ଣ ବଳରାମ ସହିତ ମୋର ପ୍ରବଳ ଯୁଦ୍ଧ। ଦେଖାଯାଉ ଯୁଦ୍ଧ ଶେଷେ ଜୟ ହେବ କି ସେଇ କୃଷ୍ଣ ନା କଂସ। ଆଜି ଯାଇଛି ପୋତନା ସୁନ୍ଦରୀ ମଥୁରାରୁ ଗୋପ। ତା ସ୍ତନ ଯୁଗରେ ରହିଛି ଉତ୍କଟ ବିଷ। ଭାଦ୍ର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ଯେତେ ବି ଶିଶୁ ଜନ୍ମଗ୍ରହଣ କରିଛନ୍ତି ଗୋପନଗରେ, ସମସ୍ତଙ୍କୁ ଗୋଟି ଗୋଟି କରି ତାର ବିଷ ପାନ କରାଇବ। ନ ବଞ୍ଚି ରହିବ ଏ କଂସର କାଳ କଣ୍ଟକ, ନିଷ୍କଣ୍ଟକ ରାଜଭୋଗ କରିବ ଏ କଂସ ରାଜାନା।